ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 22 ତାରିଖ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ମିଳିବ ଏହି ଫାଇଦା। ଚାରି ନୂଆ ଲେବର କୋଡ ଲାଗୁ କଲେ ମୋଦି ସରକାର। ମୋଦି ସରକାର 21 ନଭେମ୍ବରରୁ ସାରା ଦେଶରେ ଚାରୋଟି ନୂଆ ଲେବର କୋଡ ଲାଗୁ କରିଛନ୍ତି, ଯାହାକି ଶ୍ରମିକ ଏବଂ କର୍ମଚାରୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିଛି। ଏଥିରେ ସର୍ବନିମ୍ନ ଦରମା, ନିଯୁକ୍ତି ପତ୍ର ଅନିବାର୍ଯ୍ୟକରଣ, ସମାନ କାମକୁ ସମାନ ଦରମା, ସାମାଜିକ ସୁରକ୍ଷା, ଓଭର ଟାଇମରେ ଦୁଇ ଗୁଣ ଦରମା, ଫିକ୍ସ ଟର୍ମ ଗ୍ରାଚୁଇଟି ଭଳି ମହତ୍ତ୍ୱପୂର୍ଣ୍ଣ ବ୍ୟବସ୍ଥା ରହିଛି। ଶ୍ରମିକମାନଙ୍କର ଶୋଷଣ ରୋକିବା ପାଇଁ 40 ବର୍ଷରୁ ଅଧିକ ବୟସ ଥିବା କର୍ମଚାରୀମାନଙ୍କ ପାଇଁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା ହୋଇଛି। କମ୍ପାନୀମାନେ ଏବେ କାରଣବଶତଃ ବି ଦରମା ରୋକିପାରିବେ ନାହିଁ ଏବଂ ଚାକିରିରେ ଯୋଗଦେବା ସହିତ ନିଯୁକ୍ତି ପତ୍ର ଦେବା ଅନିବାର୍ଯ୍ୟ ହେବ। ପ୍ରଥମ ଥର ପାଇଁ 40 କୋଟି ଶ୍ରମିକ ସାମାଜିକ ସୁରକ୍ଷା ଅଧୀନରେ ଆସିଛନ୍ତି ଏବଂ ଅସ୍ଥାୟୀ କର୍ମଚାରୀମାନେ ମଧ୍ୟ ସ୍ଥାୟୀଙ୍କ ଭଳି ସୁବିଧା ପାଇବେ। ଖଣି, କେମିକାଲ ଏବଂ କନଷ୍ଟ୍ରକ୍ସନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ 100% ସ୍ୱାସ୍ଥ୍ୟ ସୁରକ୍ଷା ଦିଆଯିବ। ତେବେ ଏହି ସବୁଗୁଡ଼ିକୁ ମିଶାଇ କହିଲେ, ଏହି ନୂଆ ଲେବର କୋଡ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଅଧିକ ନ୍ୟାୟ, ସୁରକ୍ଷା ଏବଂ ସମ୍ମାନ ଦେବାର ଦିଗରେ ଏକ ବଡ଼ ପଦକ୍ଷେପ। ପାଖେଇ ଆସିଲା ପିଏମ୍ ଆବାସ ଯୋଜନା ପଞ୍ଜୀକରଣର ଶେଷ ତାରିଖ, ଜାଣନ୍ତୁ ସମ୍ପୂର୍ଣ୍ଣ ଆବେଦନ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ ଅଧୀନରେ ଘର ପାଇଁ ପଞ୍ଜୀକରଣର ଶେଷ ତାରିଖ ଆସି ପହଞ୍ଚି ଯାଇଛି। ନିଜର ଘରର ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ଯୋଜନା ସହର ଏବଂ ଗ୍ରାମ ଉଭୟ ପାଇଁ ଉପଲବ୍ଧ ଏବଂ ସୁଲଭ ଦରରେ ଗୃହ ପ୍ରଦାନ କରେ। କିନ୍ତୁ ବର୍ତ୍ତମାନ ପଞ୍ଜୀକରଣ ୱିଣ୍ଡୋ କେବଳ 42 ଦିନ ପାଇଁ ଖୋଲା ଅଛି। ତେଣୁ ଯେଉଁମାନେ ଯୋଗ୍ୟ, ସେମାନେ ଯଥାଶୀଘ୍ର ଆବେଦନ କରିବା ଆବଶ୍ୟକ। ଆବେଦନ କରିବା ପାଇଁ ଆଧାର, ଆଧାର ଲିଙ୍କ ମୋବାଇଲ ନମ୍ବର, ବ୍ୟାଙ୍କ ବିବରଣୀ, ଆୟ ପ୍ରମାଣପତ୍ର, ପରିଚୟ ଏବଂ ଠିକଣା ଡକୁମେଣ୍ଟ ଆବଶ୍ୟକ। ଗ୍ରାମାଞ୍ଚଳରେ ମନରେଗା ଜବ କାର୍ଡ କିମ୍ବା ଏସବିଏମ୍ ନମ୍ବର ମଧ୍ୟ ଚାହିଁପାରେ। ପିଏମ୍ଏୱାଇରେ ଯୋଗ୍ୟତା ଆୟ ଉପରେ ନିର୍ଭର କରେ। ସହରରେ ଇଡବ୍ଲ୍ୟୁଏସ୍ ବା ଏଲ୍ଆଇଜି ବା ଏମ୍ଆଇଜି ବ୍ୟାଣ୍ଡ ଏବଂ ଗ୍ରାମାଞ୍ଚଳରେ ଏସ୍ଇସିସି ବର୍ଗକୁ ପ୍ରାଥମିକତା ଦିଆଯାଏ। ସେହିପରି ଆବେଦନକାରୀ କିମ୍ବା ପରିବାର ପାଖରେ ପୂର୍ବରୁ କୌଣସି ସରକାରୀ ଘର ନଥିବା ଦରକାର। ତେବେ ଏଥିପାଇଁ ଆବେଦନ ପୋର୍ଟାଲ କିମ୍ବା ନିକଟସ୍ଥ ସିଏସସି କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ପୂର୍ବରୁ ସମୟସୀମା ବଢ଼ିଥିଲେ ମଧ୍ୟ ଏବେ ବିଳମ୍ବ କରିବା ଠିକ୍ ନୁହେଁ, କାରଣ ସୁଯୋଗ ହାତ ଛାଡ଼ି ଯାଇପାରେ। ଯେଉଁମାନେ କଚ୍ଚା କିମ୍ବା ଛୋଟ ଘରେ ରହୁଛନ୍ତି, ସେମାନଙ୍କୁ ବିଶେଷ ପ୍ରାଥମିକତା ମିଳେ, ଯାହାକି ଏହି ଯୋଜନା ଅନେକ ପରିବାରଙ୍କ ସ୍ୱପ୍ନ ପୂର୍ଣ୍ଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏବଂ ସରକାର ସମସ୍ତଙ୍କ ପାଇଁ ଘର ନୀତିକୁ ଆଗକୁ ବଢ଼ାଇ ନେଉଛନ୍ତି। ବାଇକ୍ ଚାଳକ ସାବଧାନ, ଆସିଲା ନୂଆ ନିୟମ। ଏହି ଗାଡ଼ି ଚଳାଉଥିଲେ କଟିବ 2000 ଟଙ୍କାର ଫାଇନ୍। ବାଇକ୍ ଚାଳକମାନେ ସାବଧାନ, ଟ୍ରାଫିକ ବିଭାଗ ପକ୍ଷରୁ ନୂଆ କଡ଼ା ନିୟମ ଆସିଛି। ନିୟମ ଭଙ୍ଗ କରିଲେ 2000 ଟଙ୍କା ଫାଇନ୍ କଟିବା ସୁନିଶ୍ଚିତ। ସର୍ବପ୍ରଥମେ ଚାଳକ ଏବଂ ପିଲିଓନ ରାଇଡର, ଏହି ଦୁହିଁଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ। ଏହା ସହିତ ବାଇକରେ କେବଳ ଜଣେ ଲୋକଙ୍କୁ ପଛରେ ବସାଇ ପାରିବେ। ଅଧିକ ଯାତ୍ରୀ ବସାଇଲେ ସିଧା ଚାଲାଣ କଟିବ। ଏଥିସହିତ ନମ୍ବର ପ୍ଲେଟ ନୂତନ ନିୟମ ଅନୁଯାୟୀ ସଠିକ ସାଇଜର ହେବା ଦରକାର। ନମ୍ବର ପ୍ଲେଟରେ ଡିଜାଇନ, ଷ୍ଟିକର, ବିଭିନ୍ନ ଲେଖା ଯୋଗ କଲେ ମଧ୍ୟ ଫାଇନ ପଡ଼ିବ। ଅନେକ ଚାଳକ ବାଇକରେ ଉଚ୍ଚ ଶବ୍ଦର ସାଉଣ୍ଡ ସିଷ୍ଟମ ବ୍ୟବହାର କରୁଥାନ୍ତି। ଏହା ଏବେ ସମ୍ପୂର୍ଣ୍ଣ ବନ୍ଦ। ଅଧିକ ଶବ୍ଦ କଲେ ସିଧା ଆକ୍ସନ ହେବ। ଏହା ସହିତ ରାସ୍ତା ନିୟମ ଅବହେଳା କଲେ ଟ୍ରାଫିକ ପୋଲିସଙ୍କ ନଜରକୁ ପଡ଼ିବା ମାତ୍ରେ ଚାଲାଣ ନିଶ୍ଚିତ। ନିୟମ ସମସ୍ତଙ୍କ ପାଇଁ ସମାନ, ତେଣୁ ରାସ୍ତାରେ ଥିଲେ ନିହାତି ଭାବରେ ହେଲମେଟ, ଭ୍ୟାଲିଡ ନମ୍ବର ପ୍ଲେଟ, ଠିକ୍ ଲାଇଟ୍ ଏବଂ ସ୍ମୁଥ ସାଇଲେନ୍ସର ରଖିବା ଦରକାର। ରେଳ ବିଭାଗର ବଡ଼ ନିଷ୍ପତ୍ତି, 3 ମାସ ପାଇଁ ବାତିଲ ହେଲା 24 ଟ୍ରେନ୍। ରେଳ ବିଭାଗ ଶୀତ ଲହରୀ ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି। ଦେଶର ଅନେକ ଅଞ୍ଚଳରେ ରାତିର ତାପମାତ୍ରା ହ୍ରାସ ଏବଂ କୁହୁଡ଼ି ବଢ଼ିଥିବାରୁ ଯାତ୍ରୀଙ୍କ ସୁରକ୍ଷାକୁ ଅନୁକୂଳ ହୋଇପଡୁଛି। ଏହାକୁ ଧ୍ୟାନରେ ରଖି ଭାରତୀୟ ରେଲୱେ ଏବେ 3 ମାସ ପାଇଁ 24ଟି ଟ୍ରେନକୁ ବାତିଲ କରିଛି। ଏହି ନିୟମ ଡିସେମ୍ବର 1, 2025ରୁ ଫେବୃଆରୀ 28, 2026 ପର୍ଯ୍ୟନ୍ତ ଚାଲୁ ରହିବ। କେତେକ ଟ୍ରେନ୍ ପୂରାପୂରି ବାତିଲ ହୋଇଛି, ଯେତେବେଳେ କି କେତେକର ରୁଟ୍ ଆଂଶିକ ଭାବରେ କଟ୍ କରାଯାଇଛି। ତେବେ ରେଳ ବୋର୍ଡ ଯାତ୍ରୀମାନଙ୍କୁ ବିଶେଷ ଅନୁରୋଧ କରିଛି ଯେ ଯାତ୍ରା ଆରମ୍ଭ କରିବା ପୂର୍ବରୁ ନିଜର ଟ୍ରେନର ସମୟ ସାରଣୀ ଓ ସ୍ଥିତି ଅବଶ୍ୟ ଯାଞ୍ଚ କରିନିଅନ୍ତୁ, କାରଣ ଶୀତକାଳୀନ କୁହୁଡ଼ି ଦିନ ରେଳ ଚଳାଚଳରେ ପରିବର୍ତ୍ତନ ଘଟୁଥାଏ। 22ରେ ଲଘୁଚାପ, 24ରୁ ନେଇପାରେ ଅବପାତର ରୂପ। ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସପ୍ତାହରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଯଦିଓ ବାତ୍ୟା ଗତିପଥକୁ ନେଇ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିବେଶ ବାତ୍ୟା ପାଇଁ ଅନୁକୂଳ ଥିବା ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଆଇଏମଡି ପୂର୍ବାନୁମାନ କରିଛି ଯେ 27ରୁ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ଏପଟେ ବାତ୍ୟା ଆଶଙ୍କା ଭିତରେ ସାରା ଓଡ଼ିଶାର ସର୍ବନିମ୍ନ ତାପମାତ୍ରାରେ ବ୍ୟାପକ ପରିବର୍ତ୍ତନ ଆସିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା 4.1 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇଛି। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ଦୃଷ୍ଟାନ୍ତମୂଳକ ଭାବରେ ବୃଦ୍ଧି ସହିତ ଶୀତ ଗାୟବ ହୋଇଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାଞ୍ଚଟି ବିନ୍ଦୁ ଉପରେ ଆଲୋଚନା। ବଢ଼ିଲା ସେବାୟତଙ୍କ ଭତ୍ତା ଟଙ୍କା, ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାଞ୍ଚଟି ମୁଖ୍ୟ ବିନ୍ଦୁ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସେବାୟତଙ୍କ ପେନସନ ମାସିକ 4000ରୁ 5000 କରାଯାଇଛି, ଯାହାକି 2026 ଜାନୁଆରୀରୁ ଲାଗୁ ହେବ। ସେବାୟତ କନ୍ୟାମାନଙ୍କ ବିବାହ ସହାୟତା ମଧ୍ୟ 1 ଲକ୍ଷ କରାଯାଇଛି। ପୁରୀବାସୀଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ସବ୍ କମିଟି ଏସ୍ଓପି ପ୍ରସ୍ତୁତ କରିବ। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ମାର୍ଗଦର୍ଶିକା ଅନୁଯାୟୀ ପର୍ଯ୍ୟାୟକ୍ରମେ କରାଯିବ ଏବଂ ସମସ୍ତ ରତ୍ନର ଡିଜିଟାଇଜେସନ ହେବ। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶୀଘ୍ର ଗୁଣ୍ଡିଚା ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯିବ ଏବଂ ଏହାର ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ନେବ। ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନାରେ ଭକ୍ତମାନେ ମହାପ୍ରଭୁଙ୍କ ନିମନ୍ତେ ଦାନ କରିପାରିବେ, ଯାହାର ଫଳରେ ଆଉ ଏକ ସେଟ୍ ଅଳଙ୍କାର ପ୍ରସ୍ତୁତ ହେବ। ଶ୍ରୀମନ୍ଦିର ବଜେଟ୍ ମଧ୍ୟ ଅନୁମୋଦିତ ହୋଇଛି। ଶ୍ରୀମନ୍ଦିର ଜମିଜମା ସୁରକ୍ଷା ଆଇନରେ ପରିବର୍ତ୍ତନ, ଇସ୍କନର ଅଦିନିଆ ରଥଯାତ୍ରା, ଆଦର୍ଶ ଗୁରୁକୁଳ ଇତ୍ୟାଦି ଉପରେ ମଧ୍ୟ ଆଲୋଚନା ହୋଇଛି। ଏମାର ମଠରୁ ଉଦ୍ଧାର ହୋଇଥିବା ରୂପା ଇଟା କିପରି ନିୟମ ଅନୁଯାୟୀ ମହାପ୍ରଭୁଙ୍କ ଅଧୀନକୁ ଆସିବ, ସେଥିପାଇଁ ପ୍ରକ୍ରିୟା ଚାଲିଛି। ଓଆରଏସ୍ ବ୍ରାଣ୍ଡ ନାଁରେ ଫଳରସ ଓ ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରି ଉପରେ ଲାଗିବ କଟକଣା। ଏଫ୍ଏସ୍ଏସ୍ଏଆଇ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି ଯେ ଓଆରଏସ୍ ନାଁରେ ଫଳରସ ବା ଇଲେକ୍ଟ୍ରୋଲାଇଟ୍ ଡ୍ରିଙ୍କ ବିକ୍ରିକୁ ତୁରନ୍ତ ବନ୍ଦ କରାଯିବ। ଅନେକ କମ୍ପାନୀ ପ୍ୟାକେଟକୁ ପ୍ରକୃତ ଓଆରଏସ୍ ଭଳି ଦେଖାଇ ଗ୍ରାହକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, କିନ୍ତୁ ସେହି ପ୍ରଡକ୍ଟରେ WHO ମାନ୍ୟ ପ୍ରକୃତ ଓଆରଏସ୍ ଫର୍ମୁଲା ନାହିଁ ଓ କୌଣସି ମେଡିକାଲ ଲାଭ ମଧ୍ୟ ନଥାଏ। ଏହା ଫୁଡ ସେଫ୍ଟି ଆକ୍ଟ 2006ର ଉଲ୍ଲଂଘନ କରୁଛି। ତେବେ ଅକ୍ଟୋବର 15ରେ ଏଫ୍ଏସ୍ଏସ୍ଏଆଇ ଜାରି କରିଥିବା ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟଗୁଡ଼ିକୁ e commerce platform, retail store ଓ ମାର୍କେଟଗୁଡ଼ିକରେ ଏଭଳି ଭୁଲ ଲେବଲ ପ୍ରଡକ୍ଟ ଯାଞ୍ଚ କରିବାକୁ କୁହାଯାଇଛି। ଭୁଲ ଓଆରଏସ୍ ନାଁରେ ବିକ୍ରି ହେଉଥିବା ପାନୀୟଗୁଡ଼ିକୁ ତୁରନ୍ତ ହଟାଇବା, ଜବାବଦେହ କମ୍ପାନୀଙ୍କୁ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ କରିବା ଓ ରିପୋର୍ଟ ଦିଲ୍ଲୀକୁ ପଠାଇବା ମଧ୍ୟ ନିର୍ଦ୍ଦେଶର ଅଂଶ ହୋଇଛି। ହେଲେ ମେଡିକାଲରେ ବ୍ୟବହୃତ ପ୍ରକୃତ ଓଆରଏସ୍ ଉପରେ କୌଣସି ପ୍ରତିବନ୍ଧକ ନଥାଏ ବୋଲି ଏଫ୍ଏସ୍ଏସ୍ଏଆଇ ସ୍ପଷ୍ଟ କରିଛି। ମାତ୍ର ଭୁଲ ଓଆରଏସ୍ ନାଁରେ ବିକ୍ରି ହେଉଥିବା ପାନୀୟଗୁଡ଼ିକୁ ଲକ୍ଷ୍ୟ କରାଯାଇଛି। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସରକାର, ଯେମିତି ବି ହେଉ ଫସଲ ନଷ୍ଟ, ମିଳିବ କ୍ଷତିପୂରଣ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏବେ ଯେମିତି ବି ଫସଲ ନଷ୍ଟ ହେଉ, ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଏହାକୁ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ପୂର୍ବରୁ ପ୍ରାକୃତିକ ବିପଦ, ମରୁଡ଼ି, କୁଆପଥର ବର୍ଷା, କୀଟପତଙ୍ଗ ଓ ରୋଗ ଯୋଗୁଁ ହୋଇଥିବା କ୍ଷତିକୁ ମାତ୍ର ବୀମାରେ ଧରାଯାଉଥିଲା, ଯାହାକି ଏଥିପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାରଣ ହେଲା, ପ୍ରଥମଟି ବନ୍ୟପ୍ରାଣୀଙ୍କ ଦ୍ୱାରା ଫସଲ କ୍ଷତି, ଦ୍ୱିତୀୟଟି ଅତ୍ୟଧିକ ବର୍ଷା ଓ ଜଳବନ୍ଦୀ ଯୋଗୁଁ ଫସଲ ନଷ୍ଟ। ଏଗୁଡ଼ିକୁ ବାଦ୍ ଦିଆଯାଇଥିଲା। ତେବେ ଚାଷୀମାନଙ୍କର ଦୀର୍ଘ ଦିନର ଦାବିକୁ ଗ୍ରହଣ କରି କେନ୍ଦ୍ର ସରକାର ଏହି ଦୁଇଟି କାରଣକୁ ମଧ୍ୟ ପିଏମ୍ଏଫବିୱାଇ ଅଧୀନରେ ଆଣିଛନ୍ତି। ଏହା ଫଳରେ ଏବେ ବନ୍ୟପ୍ରାଣୀ ଫସଲ ଖାଇଦେଲେ ବି ହେଉ କିମ୍ବା ବର୍ଷାରେ ପାଣି ଜମି ଫସଲ ନଷ୍ଟ ହେଲେ ବି ଚାଷୀମାନେ ପୂରା କ୍ଷତିପୂରଣ ପାଇବେ। ତେବେ ଏହି ନିଷ୍ପତ୍ତି ଲକ୍ଷାଧିକ ଚାଷୀଙ୍କୁ ସିଧାସଳଖ ଲାଭ ଦେବ। କୃଷିମନ୍ତ୍ରୀ ଚାଷୀମାନଙ୍କୁ ସମୟରେ ବୀମା ପଞ୍ଜୀକରଣ କରିବାକୁ ଅନୁରୋଧ କରିଛନ୍ତି, ଯେହେତୁ ଏହା ସେମାନଙ୍କର ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରେ। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବଢିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ, ଦୁଇ ମ୍ୟାନେଜରଙ୍କ ନାଁରେ ଏତଲା। ଓଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମାଙ୍କୁ ଦୁଇ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣା। ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ଟାଉନ ଥାନାରେ ଏତଲା ଦେଲେ ବିଭିନ୍ନ ସାମାଜିକ ସଂଗଠନ। ବଲାଙ୍ଗୀର କଳାକାର ସଂଘ, ବଲାଙ୍ଗୀର ସାମାଜିକ ଏବଂ କୋଶଳ ସଂଗଠନ ଆଦି ଅନୁଷ୍ଠାନ ଦୁଇ ମ୍ୟାନେଜରଙ୍କ ବିରୋଧରେ ଏତଲା ଦେଇଛନ୍ତି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ଦୁର୍ବ୍ୟବହାର ଓ ହ୍ୟୁମାନଙ୍କୁ ଜୋର ଜବରଦସ୍ତି କାମ କରାଇ ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ତୁରନ୍ତ ଗିରଫ ଲାଗି ଦାବି କରିଛନ୍ତି ଏହି ସବୁ ସଂଗଠନ। ହ୍ୟୁମାନ ସାଗର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତ କାମ କରାଇ ଜାଣିଶୁଣି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏତଲାରେ ଦର୍ଶାଯାଇଛି। ଏହା ସହିତ ଘଟଣାର ସଠିକ ତଦନ୍ତ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ହ୍ୟୁମାନଙ୍କ ମୃତ୍ୟୁ ଦିନ ମ୍ୟାନେଜର ମା ଶେଫାଳି ସୁନାଙ୍କୁ ଅତି ଖରାପ ଭାଷାରେ ଗାଳିଗୁଲଜ କରିଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଯିବାକୁ ପଡ଼ିବନି ଆରଟିଓ ଅଫିସ, ଘରେ ବସି କିପରି ଆରାମରେ ପାଇବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ ପ୍ରକ୍ରିୟା। ଏବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆରଟିଓ ଅଫିସକୁ ବାରମ୍ବାର ଯିବାର ଦରକାର ନାହିଁ। ଆପଣ ଘରେ ବସି ଅନଲାଇନରେ ଲର୍ଣ୍ଣର୍ସ ଲାଇସେନ୍ସ ବା ଏଲ୍ଏଲ୍ ପାଇପାରିବେ। ପ୍ରଥମେ ଏଲ୍ଏଲ୍ ପାଇଲା ପରେ ହିଁ ସ୍ଥାୟୀ ଡିଏଲ୍ ପାଇଁ ପାଇପାରିବେ। କେତେକ ରାଜ୍ୟରେ ପୂରା ପ୍ରକ୍ରିୟା ଅନଲାଇନ, କେତେକରେ ପରୀକ୍ଷା ଓ ଆରଟିଓକୁ ଯିବାକୁ ପଡ଼େ। ଡକୁମେଣ୍ଟ ପାଇଁ ଆଧାର, ପ୍ୟାନ୍ କାର୍ଡ ବା ଭୋଟର ଆଇଡି କାର୍ଡ, ଠିକଣା ପ୍ରମାଣପତ୍ର ଏବଂ ଚାରୋଟି ଫଟୋ ଦରକାର। ତେବେ କିପରି ଅନଲାଇନରେ ଏଲ୍ଏଲ୍ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ପ୍ରଥମେ parivahan.gov.inକୁ ଯାଆନ୍ତୁ। ଡ୍ରାଇଭର ବା ଲର୍ଣ୍ଣର୍ସ ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନିଜ ରାଜ୍ୟ ଚୟନ କରନ୍ତୁ। ଆପ୍ଲାଏ ଫର୍ ଲର୍ଣ୍ଣର୍ସ ଲାଇସେନ୍ସ ଉପରେ କ୍ଲିକ୍ କରି ଆଧାର କିମ୍ବା ନନ୍ ଆଧାର ବିକଳ୍ପକୁ ବାଛନ୍ତୁ ଏବଂ ଓଟିପି ଭେରିଫିକେସନ ପରେ ଫର୍ମ ପୂରଣ କରନ୍ତୁ। ଡକୁମେଣ୍ଟ ଅପଲୋଡ କରି ଫିସ୍ ଦିଅନ୍ତୁ। ତାପରେ sarathi.parivahan.gov.inରେ ଯାଇ ଅନଲାଇନ୍ ଏଲ୍ଏଲ୍ ଟେଷ୍ଟ ଦିଅନ୍ତୁ। ପାସ୍ କଲେ ଆପଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ମିଳିଯିବ। ଏହାପରେ 6 ମାସ ଭିତରେ ସାରଥୀ ପୋର୍ଟାଲ ମାଧ୍ୟମରେ ପରମାନେଣ୍ଟ ଡିଏଲ୍ ପାଇଁ ଆବେଦନ କରନ୍ତୁ, ସ୍ଲଟ୍ ବୁକ୍ କରନ୍ତୁ ଏବଂ ଡ୍ରାଇଭିଂ ଟେଷ୍ଟ ଦିଅନ୍ତୁ। ପାସ୍ କରିଲେ ଡିଏଲ୍ ଡିଜିଟାଲ ଭାବରେ ଏବଂ ଡାକରେ ଆପଣଙ୍କ ଘରକୁ ପହଞ୍ଚିଯିବ। ସରକାର କରିବେ ବଡ଼ ଘୋଷଣା, ବଢ଼ିବ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ, ଜାଣନ୍ତୁ ଇପିଏଫ୍ଓର ନୂଆ ନିୟମ। ସରକାର ଇପିଏଫ୍ଓ ମାଧ୍ୟମରେ ପେନସନ ବୃଦ୍ଧି ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାର ପ୍ରସ୍ତୁତି କରୁଛନ୍ତି। ରିପୋର୍ଟ ଅନୁସାରେ ଇପିଏସ୍ ପେନସନ ଗଣନା ପାଇଁ ବର୍ତ୍ତମାନ ଥିବା 15,000 ଟଙ୍କା ଦରମାକୁ 25,000 ଟଙ୍କା କରିବା ପାଇଁ ପ୍ରସ୍ତାବ ତିଆରି ହେଉଛି। ଏହା କାର୍ଯ୍ୟକାରୀ ହେଲେ ଦେଶର 1 କୋଟିରୁ ଅଧିକ କର୍ମଚାରୀ ଉଚ୍ଚ ପେନସନର ଲାଭ ପାଇବେ। ଶେଷଥର 2014ରେ ଇପିଏଫ୍ଓର ଦରରେ ସୀମା ବଢ଼ାଇଥିଲା। ସେତେବେଳେ 6500ରୁ 15,000 ଟଙ୍କା ହୋଇଥିଲା। ତେବେ 10 ବର୍ଷ ପରେ ପୁନଃ ସୀମା ବୃଦ୍ଧିର ପ୍ରସ୍ତାବ ଆସୁଛି। ଆର୍ଥିକ ସେବା ବିଭାଗ ସଚିବ ଏମ୍ ନାଗରାଜୁ କହିଛନ୍ତି ଯେ ଦେଶର ଆୟ ପରିସ୍ଥିତି ଅନୁଯାୟୀ ପୁରୁଣା ସୀମା ପରିବର୍ତ୍ତନ ଆବଶ୍ୟକ। ବର୍ତ୍ତମାନ 15,000ରୁ ଅଧିକ ଦରମା ପାଉଥିବା ଅନେକ କର୍ମଚାରୀ ଇପିଏଫ୍ ବା ଇପିଏସ୍ରୁ ବଞ୍ଚିତ ହେଉଛନ୍ତି, ଯାହାକି ଭବିଷ୍ୟତ ପେନସନକୁ ଦୁର୍ବଳ କରୁଛି। ଏହା ସହିତ ଇପିଏସ୍ ଉଠାଣ ପାଇଁ ଅପେକ୍ଷା ସମୟ 2 ମାସରୁ 36 ମାସ କରାଯାଇଛି, ଯାହା ଅକାଳ ଉଠାଣକୁ ରୋକିବ। ସରକାର 1000 ଟଙ୍କା ସର୍ବନିମ୍ନ ପେନସନକୁ ମଧ୍ୟ ପୁନଃ ମୂଲ୍ୟାୟନ କରିବାରେ ଲାଗିଛନ୍ତି। ଏହି ପଦକ୍ଷେପଗୁଡ଼ିକ କର୍ମଚାରୀଙ୍କ ଦୀର୍ଘକାଳୀନ ସୁରକ୍ଷା ଓ ଭଲ ପେନସନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ କରିଛି। ଏପ୍ରିଲ 1ରୁ ବାଧ୍ୟତାମୂଳକ ହେଲା ହଲମାର୍କ ସୁନା ବିକ୍ରି। ଆପଣଙ୍କ ପାଖରେ ପୁରୁଣା ସୁନା ଥିଲେ ଜାଣି ରଖନ୍ତୁ ନୂଆ ନିୟମ। ଏପ୍ରିଲ 1 ତାରିଖ ଠାରୁ ଦେଶରେ କେବଳ ହଲମାର୍କ ସୁନା ବିକ୍ରି ବାଧ୍ୟତାମୂଳକ ହେଉଛି। ଏହି ନୂଆ ନିୟମ ଗ୍ରାହକମାନଙ୍କୁ ଖାଣ୍ଟି ସୁନା ପାଇବାର ନିଶ୍ଚିନ୍ତତା ଦେବା ପାଇଁ ଲାଗୁ କରାଯାଇଛି। କିନ୍ତୁ କିଛି ଲୋକମାନଙ୍କ ମନରେ ପ୍ରଶ୍ନ ହେଉଛି, ପାଖରେ ଥିବା ପୁରୁଣା 22 କ୍ୟାରେଟ ସୁନାର କଣ କରିବେ? ଏଥିପାଇଁ ମଧ୍ୟ ସରକାର ସ୍ପଷ୍ଟ ବ୍ୟବସ୍ଥା କରିଛନ୍ତି। ପୁରୁଣା ସୁନାକୁ ଆପଣ ବିଆଇଏସ୍ ରେଜିଷ୍ଟର୍ଡ ଜୁଏଲର୍ସଙ୍କ ପାଖକୁ ନେଲେ ସେଠାରେ ସୁନାର ଶୁଦ୍ଧତା ଯାଞ୍ଚ କରି ହଲମାର୍କ କରାଇଦେବେ, ଯାହା ପାଇଁ କେବଳ 35 ଟଙ୍କା ଖର୍ଚ୍ଚ ହେବ। ଏହା ସହ ଆପଣ ବିନା ହଲମାର୍କରେ ପୁରୁଣା ସୁନାକୁ ବିକ୍ରି କରି କିମ୍ବା ବଦଳାଇ ନୂଆ ହଲମାର୍କ ସୁନା ମଧ୍ୟ ନେଇପାରିବେ। ତେଣୁ ପୁରୁଣା ସୁନା ନଷ୍ଟ ହେବାର କଥା ନାହିଁ, ବରଂ ବର୍ତ୍ତମାନ ଆପଣ ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ପ୍ରମାଣ ସହିତ ଖାଣ୍ଟି ସୁନା ପାଇପାରିବେ, ଯାହାଦ୍ୱାରା ଠକିବାର ସମ୍ଭାବନା ବି ସମ୍ପୂର୍ଣ୍ଣ ଶେଷ ହେବ। ରାଜ୍ୟ କ୍ୟାବିନେଟରେ ନଅଟି ବିଭାଗର 12ଟି ପ୍ରସ୍ତାବକୁ ବାଜିଲା ମୋହର। ରାଜ୍ୟ କ୍ୟାବିନେଟର 30ତମ ବୈଠକରେ ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ମନ୍ତ୍ରିମଣ୍ଡଳୀୟ ସଦସ୍ୟମାନେ ଓ ବିଭାଗୀୟ ସଚିବମାନେ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ମୋଟ ନଅଟି ବିଭାଗର 12ଟି ପ୍ରସ୍ତାବ ପାରିତ ହୋଇଛି। ଏଥିରେ ସପ୍ତଦଶ ବିଧାନସଭାର ଆଗାମୀ ପଞ୍ଚମ ଅଧିବେଶନ ପାଇଁ ପ୍ରସ୍ତାବ ସହିତ ୟୁନିଫର୍ମ ସର୍ଭିସ ନିଯୁକ୍ତି ପାଇଁ ନୂତନ ଚୟନ ଆୟୋଗ ଗଠନର ନିଷ୍ପତ୍ତି ହୋଇଛି, ଯାହାକି ପୋଲିସ, ଅବକାରୀ ଓ ବନ ବିଭାଗର ନିଯୁକ୍ତିରେ ସ୍ୱଚ୍ଛତା ଆଣିବ। ଏହା ସହ ଲଘୁ ଖଣିଜ ବିକ୍ରୟ ପାଇଁ ଏବେ ଅକ୍ସନ ବଦଳରେ ଲଟେରୀ ବ୍ୟବସ୍ଥା ହେବ, ଯେଉଁଥିରେ ସରକାର ଦର ନିର୍ଦ୍ଧାରଣ କରିବେ। ଜଣେ ଲୋକ ଗୋଟିଏ ଜିଲ୍ଲାରେ ଅଧିକତମ ତିନୋଟି ଓ ସାରା ରାଜ୍ୟରେ ପାଞ୍ଚଟି ମାଇନ୍ ନେଇପାରିବ। ଅଫସିଜନରେ ଷ୍ଟକ୍ ୟାର୍ଡରେ ଖଣିଜ ସଂରକ୍ଷଣ ଅନୁମତି ମିଳିବ ଓ ଚୋରା କାରବାର ରୋକିବା ପାଇଁ କଠୋର ପଦକ୍ଷେପ ନିଆଯାଇଛି। ନଭେମ୍ବର 25ରେ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ମେଳା, ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ନଭେମ୍ବର 25ରେ କଳିଙ୍ଗ ଷ୍ଟାଡିୟମର ଏକ ମେଗା ନିଯୁକ୍ତି ମେଳା ଆୟୋଜନ କରୁଛନ୍ତି, ଯେଉଁଠାରେ 13ଟି ବିଭାଗର 7000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ହସ୍ତରେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏନେଇ ଗତକାଲି ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ଗୃହ ବିଭାଗରେ 2350, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ 2750, ଜଙ୍ଗଲ ଓ ପରିବେଶ ବିଭାଗରେ 1750 ଜଣଙ୍କୁ ନିଯୁକ୍ତି ମିଳିବ। ଏହା ବ୍ୟତୀତ ଅନ୍ୟାନ୍ୟ ବିଭାଗ ଯଥା ସୂଚନା ଓ ଲୋକସମ୍ପର୍କ, ଉଚ୍ଚଶିକ୍ଷା, ଜଳସମ୍ପଦ, ଶ୍ରମ, ଇସ୍ପାତ ଓ ଖଣି, ବାଣିଜ୍ୟ ଓ ପରିବହନ, ମତ୍ସ୍ୟ ସମ୍ପଦ ଓ ଯୋଜନା ବିଭାଗରେ ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ ହେବ। କୃଷି ବିଭାଗ ଓ ଏଜିରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ଖୋଲିବ ବିଶ୍ୱର ପ୍ରଥମ କଳାବାଘ ସଫାରି। ବାରିପଦାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ଖୋଲିବା ପାଇଁ ପ୍ରସ୍ତୁତି ଜୋରଦାର। ସିଜେଡ୍ଏ ଓ ଏନ୍ଟିସିଏର ଅନୁମତି ମିଳିସାରିଥିବା ବେଳେ ସୁପ୍ରିମକୋର୍ଟରେ ଥିବା ପିଟିସନ ଯୋଗୁଁ ଯେଉଁ ବାଧା ଥିଲା, ସେଠାରୁ ମୁକ୍ତି ମିଳିଛି। ମଞ୍ଚାବେଡ଼ା ଅଞ୍ଚଳରେ 200 ହେକ୍ଟର ଜମିରେ ପ୍ରକଳ୍ପ ହେବ। ଏଥିରୁ 100 ହେକ୍ଟରରେ ବାଘଙ୍କ ରହଣିସ୍ଥଳ, ଅନ୍ୟ 100 ହେକ୍ଟରରେ ଉଦ୍ଧାର କେନ୍ଦ୍ର, କର୍ମଚାରୀ ବସବାସ, ପାର୍କିଂ ଓ ପ୍ରାଣୀ ଚିକିତ୍ସାଳୟ ରହିବ। ପ୍ରଥମେ ନନ୍ଦନକାନନରୁ ତିନୋଟି ଏବଂ ରାଞ୍ଚି ଚିଡ଼ିଆଖାନାରୁ ଦୁଇଟି କଳାବାଘକୁ ଏଠାରେ ଆଣିବା ପ୍ରସ୍ତାବ ରହିଛି। ବନ ବିଭାଗ ଅନୁସାରେ ଆସନ୍ତା 6 ମାସ ମଧ୍ୟରେ ପର୍ଯ୍ୟଟକମାନେ ସଫାରି ଦେଖିପାରିବେ। ଜାତୀୟ ରାଜପଥ ଓ ବାରିପଦା ସହର ନିକଟରେ ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ସମାଗମ ହେବ ବୋଲି ଆଶା ରହିଛି। ଏଥିସହିତ ଶିମିଳିପାଳରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏହି କଳାବାଘ ସଫାରି ନୂଆ ଆକର୍ଷଣ କେନ୍ଦ୍ର ହେବ। ଚିଲିକାରେ ଡିସେମ୍ବର 1ରୁ ଫେବୃଆରୀ 28 ଯାଏ ଚାଲିବ ବିହଙ୍ଗ ଉତ୍ସବ। ଏଣିକି ନଳବଣ ଅଭୟାରଣ୍ୟ ବୁଲିବାର ସୁଯୋଗ ପାଇବେ ପର୍ଯ୍ୟଟକ। ଏ ନେଇ ସୂଚନା ଦେଲେ ପିସିସିଏଫ୍ ପ୍ରେମ କୁମାର ଝା। ଶନିବାର ଓ ରବିବାର 2 ଦିନ ବୁଲିବା ସୁଯୋଗ ପାଇବେ। ଦୈନିକ 45 ଜଣ ପର୍ଯ୍ୟଟକଙ୍କୁ ଅନୁମତି ପତ୍ର ମିଳିବ। ମାତ୍ର 3 ଘଣ୍ଟା ପାଇଁ ଅନୁମତି ମିଳିବ। ଏଥିପାଇଁ ପ୍ୟାକେଜ 1800 ଟଙ୍କା ରହିଛି। ପୂର୍ବରୁ କେବଳ ମଙ୍ଗଳାଯୋଡ଼ି ପର୍ଯ୍ୟନ୍ତ ବୁଲିବାର ସୁଯୋଗ ଥିଲା। ଏହି ବିହଙ୍ଗ ଉତ୍ସବ ଚିଲିକାର ସୌନ୍ଦର୍ଯ୍ୟ, ଜୈବ ବିବିଧତା ସୁରକ୍ଷା ଏବଂ ଗୋଷ୍ଠୀ ପରିଚାଳିତ ସଂରକ୍ଷଣର ଗରିମାମୟ ଐତିହ୍ୟକୁ ଅଧିକ ଋଦ୍ଧିମନ୍ତ କରିବା ନିମନ୍ତେ ଏହା ଏକ ପ୍ରଚେଷ୍ଟା। ପ୍ରତ୍ୟେକ ବର୍ଷ ଶୀତ ଋତୁରେ ଲକ୍ଷାଧିକ ସଂଖ୍ୟାରେ ପକ୍ଷୀମାନଙ୍କ ଆଗମନ ହୋଇଥାଏ ଏବଂ ଚିଲିକାର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଥାଏ। 50,000 ଏକର ଜମିରେ ହେବ ଆଳୁ ଚାଷ, ବଣ୍ଟା ସରିଲାଣି 1 ଲକ୍ଷ କୁଇଣ୍ଟାଲ ବିହନ। ରବି ଋତୁ ପାଇଁ ଓଡ଼ିଶାରେ 50,000 ଏକର ଜମିରେ ଆଳୁ ଚାଷ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପଞ୍ଜାବରୁ ଅଣାଯାଇଥିବା ଉନ୍ନତ ମାନର ବିହନ ଆଳୁ କିଲୋ ପ୍ରତି 20 ଟଙ୍କାରେ ଚାଷୀଙ୍କୁ ଯୋଗାଇ ଦିଆଯାଉଛି ଏବଂ ଲଗେଇବା ପରେ କିଲୋ ପ୍ରତି 10 ଟଙ୍କା ଫେରତ କରାଯିବ। 30ଟି ଜିଲ୍ଲାର ବିଭିନ୍ନ ବ୍ଲକରୁ ଏପର୍ଯ୍ୟନ୍ତ 1 ଲକ୍ଷ କୁଇଣ୍ଟାଲ ବିହନ ବଣ୍ଟନ ହୋଇସାରିଛି। ସମଗ୍ର ପ୍ରକ୍ରିୟାକୁ ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ କେଭି ସିଂହଦେଓ ନିଜେ ତଦାରଖ କରୁଛନ୍ତି। ନଭେମ୍ବର ଶେଷ ସୁଦ୍ଧା ସମସ୍ତ ବିହନ ବିତରଣ ସରିବାକୁ ବିହନ ନିଗମ ଓ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କୁ ବିଶୋଧନ କରି ଉନ୍ନତ ପ୍ରଣାଳୀରେ ବିହନ ଲଗେଇବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଆଳୁ ଆତ୍ମନିର୍ଭରତା ଗଢ଼ି ତୋଳିବା ଲକ୍ଷ୍ୟରେ ମୋଟ 3 ଲକ୍ଷ କୁଇଣ୍ଟାଲ ବିହନ ଆବଶ୍ୟକ ହେବ ବୋଲି କୃଷି ବିଭାଗ କହିଛି। ସେହିପରି 6000 ହେକ୍ଟର ଜମିରେ ପିଆଜ, 1000 ହେକ୍ଟରରେ ଲଙ୍କା ଏବଂ 300 ହେକ୍ଟରରେ ରସୁଣ ଚାଷ ପାଇଁ ମଧ୍ୟ ବିହନ ଯୋଗାଣ ଯୋଜନା ହୋଇଛି। ବିହନ ଅଭାବ ଦେଖାଦେଲେ 155333 ନମ୍ବରରେ କିମ୍ବା ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚାଷୀମାନଙ୍କୁ ଅନୁରୋଧ ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଇମାନେ କରିପାରିବେ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ନୂଆ ହିତାଧିକାରୀମାନଙ୍କୁ ମିଳିବ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ଲାଗି ନଭେମ୍ବର 1 ତାରିଖ ଠାରୁ ଖୋଲିଛି ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ 20 ବର୍ଷ ପୂରି 21 ବର୍ଷ ଚାଲୁଥିବା ଯୁବତୀମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଏଥିସହିତ ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ମଧ୍ୟ ସୁଯୋଗ ପାଇବେ। ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ଯେଉଁ ମହିଳାମାନଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ହିଁ ଆବେଦନ କରିପାରିବେ। ତେଣୁ ଆବେଦନକାରୀମାନଙ୍କ ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ମଧ୍ୟରେ ହୋଇଥିବା ଉଚିତ। ଏପଟେ ପୂର୍ବରୁ 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ ବୋଲି ଘୋଷଣା କରିଥିଲେ ସରକାର। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 ଟଙ୍କା କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ଆପଣ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯିବେ। ତେବେ ଆପଣ ସୁଭଦ୍ରା ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ରାମ ମନ୍ଦିର ଶିଖରରେ ହେବ ପତାକା ଉତ୍ତୋଳନ। ଅଯୋଧ୍ୟା ରାମ ମନ୍ଦିରରେ 25 ନଭେମ୍ବରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 191 ଫୁଟ ଉଚ୍ଚର ମନ୍ଦିର ଶିଖରରେ ସ୍ୱୟଂଚାଳିତ ପ୍ରଣାଳୀ ମାଧ୍ୟମରେ ପତାକା ଉତ୍ତୋଳନ କରିବେ। 4 ମିନିଟ ଧରି 21 ଜଣ ବୈଦିକ ଆଚାର୍ଯ୍ୟଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପତାକା ଧୀରେ ଧୀରେ ଶିଖରକୁ ଉଠିବ। ଏହା ପୂର୍ବରୁ ମୋଦି ସପ୍ତମ ମଣ୍ଡପ ମନ୍ଦିରରେ ପୂଜା କରି ଅତିଥିମାନଙ୍କୁ ସମ୍ବୋଧିତ କରିବେ। ଏହି ଐତିହାସିକ କାର୍ଯ୍ୟକ୍ରମ ପାଇଁ 6000 ଅତିଥିଙ୍କୁ ବସିବା ପାଇଁ ସପ୍ତ ଋଷିଙ୍କ ନାମରେ 15ଟି ବ୍ଲକ ତିଆରି ହୋଇଛି। 200 ଫୁଟ ବିଶାଳ ଏଲଇଡି ସ୍କ୍ରିନରେ ପତାକା ଉତ୍ତୋଳନର ସିଧା ପ୍ରସାରଣ ଦେଖାଯିବ। ପତାକା ଉଠିବା ସମୟରେ ରାମଧୁନ, ଶଙ୍ଖ ଧ୍ୱନି ଓ ପୁଷ୍ପବୃଷ୍ଟିରେ ସମଗ୍ର ପରିସର ମହୋତ୍ସବ ମାହୋଲରେ ପରିଣତ ହେବ। ବାଲିଯାତ୍ରା ପଡ଼ିଆକୁ ନେଇ ହାଇକୋର୍ଟଙ୍କ ଅସନ୍ତୋଷ, ତୁରନ୍ତ ସଫେଇ ପାଇଁ ଦେଲେ ନିର୍ଦ୍ଦେଶ। କଟକ ବାଲିଯାତ୍ରା ପଡ଼ିଆର ସଫେଇ ଅବସ୍ଥାକୁ ନେଇ ହାଇକୋର୍ଟ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୁହାଯାଇଛି ଯେ 35 ଲକ୍ଷ ଟଙ୍କା ବ୍ୟୟ କରି ଏଜେନ୍ସିକୁ ସଫେଇ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କାମ ଠିକ୍ ଭାବରେ ହୋଇନି। ବିଚାରପତି ସଙ୍ଗମ କୁମାର ସାହୁ ଓ ବିଚାରପତି ଭି ନରସିଂହଙ୍କ ଖଣ୍ଡପୀଠ ସିଏମସିକୁ 7 ଦିନ ମଧ୍ୟରେ ଉପର ଓ ତଳ ବାଲିଯାତ୍ରା ପଡ଼ିଆ ସଫେଇ ଶେଷ କରି ନଭେମ୍ବର 27 ସୁଦ୍ଧା ପଡ଼ିଆକୁ ପରିଚ୍ଛନ୍ନ କରିବାକୁ ନିର୍ଦ୍ଦେଶ ଦେଇଛି। ଆଡଭୋକେଟ କମିଟି 2 ଡିସେମ୍ବରରେ ପରିଦର୍ଶନ କରି ରିପୋର୍ଟ 4 ଡିସେମ୍ବର ପୂର୍ବରୁ ଅଦାଲତରେ ଦାଖଲ କରିବ। ସହରରେ ଚିହ୍ନଟ 221ଟି ଅସୁରକ୍ଷିତ କୋଠାକୁ ନେଇ ପଦକ୍ଷେପ ନ ନେବାରେ ମଧ୍ୟ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଣିସାହୁ ଛକର ଦୁର୍ଘଟଣାକୁ ଦୁଃଖଦ ବୋଲି କହି ଅସୁରକ୍ଷିତ କୋଠାଗୁଡ଼ିକୁ ତୁରନ୍ତ ଖାଲି କରିବା, ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସହରରେ ସଫେଇ ଅଭାବରୁ ସୃଷ୍ଟି ହେଉଥିବା ଅସ୍ୱାସ୍ଥ୍ୟକର ପରିସ୍ଥିତି ନେଇ ମଧ୍ୟ ଅଦାଲତ କଠୋର ଭାବରେ ନେଇ ସିଏମସିକୁ ତୁରନ୍ତ ମୌଳିକ ସୁବିଧା ଯୋଗାଇବାକୁ ଆଦେଶ ଦେଇଛି। ଏଲ୍ଆଇସିର ଦମଦାର ଫିଚର, ପ୍ରତି ମାସରେ ମିଳିବ 15,000 ଟଙ୍କା, ଅବସର ପରେ ଆଉ ଟଙ୍କା କଥା ଚିନ୍ତା ନାହିଁ। ଏଲ୍ଆଇସିର ଜୀବନ ଉତ୍ସବ ପଲିସି ଏମିତି ଏକ ଯୋଜନା, ଯେଉଁଥିରେ ନିବେଶ କଲେ ଅବସର ପରେ ଆପଣ ପ୍ରତି ମାସରେ 15,000 ଟଙ୍କା ପେନସନ ପାଇପାରିବେ। ଏହା ଆପଣଙ୍କୁ ବାର୍ଦ୍ଧକ୍ୟରେ ନିଶ୍ଚିନ୍ତ ଆୟ ଏବଂ ଆର୍ଥିକ ସୁରକ୍ଷା ଦେଇଥାଏ। ଏହି ପଲିସିରେ 5ରୁ 16 ବର୍ଷ ପର୍ଯ୍ୟନ୍ତ ପ୍ରିମିୟମ ଦେବାକୁ ପଡ଼ିଥାଏ। ଯେତେ ଦିନ ଅଧିକ ନିବେଶ କରିବେ, ପେନସନ ମଧ୍ୟ ସେତେ ଅଧିକ ମିଳିବ। ନ୍ୟୁନତମ 5 ଲକ୍ଷ ଟଙ୍କା ସମ୍ ଅସୁରାନ୍ସ ମିଳେ, ଯାହାର ଅର୍ଥ ଆପଣଙ୍କ ଟଙ୍କା ସୁରକ୍ଷିତ ଓ ରିଟର୍ଣ୍ଣ ନିଶ୍ଚିନ୍ତ। ତେବେ 8ରୁ 65 ବର୍ଷ ବୟସ ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଦକ୍ଷିଣ ଆଫ୍ରିକା ଗସ୍ତରେ ମୋଦି, ଏହି ପ୍ରସଙ୍ଗଗୁଡ଼ିକ ଉପରେ ହେବ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21ରୁ 23 ନଭେମ୍ବର ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଅନୁଷ୍ଠିତ 20ତମ ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଯାତ୍ରା କରିଛନ୍ତି। ବିକାଶଶୀଳ ଦେଶମାନଙ୍କର ମାଟିରେ ଏହା ଲଗାତାର ଚତୁର୍ଥ ଜି-20 ଶିଖର ସମ୍ମିଳନୀ ଅଟେ। ଏଥିରେ ମୋଦି ଭାରତର ଦୃଷ୍ଟିକୋଣକୁ ଉପସ୍ଥାପନ କରିବା ସହିତ ତିନୋଟି ମୁଖ୍ୟ ଅଧିବେଶନକୁ ସମ୍ବୋଧିତ କରିବେ। ପ୍ରଥମ ଅଧିବେଶନରେ ସମାବେଶୀ ଏବଂ ସ୍ଥାୟୀ ଅର୍ଥନୈତିକ ଅଭିବୃଦ୍ଧି ଉପରେ ଆଲୋଚନା ହେବ। ଦ୍ୱିତୀୟ ଅଧିବେଶନ ବିପର୍ଯ୍ୟୟ ବିପଦ ହ୍ରାସ ଏବଂ ଜଳବାୟୁ ପରିବର୍ତ୍ତନକୁ କେନ୍ଦ୍ର କରିବ। ତୃତୀୟ ଅଧିବେଶନ ନିରପେକ୍ଷ ଏବଂ ନ୍ୟାୟ ସଂସ୍କୃତ ଭବିଷ୍ୟତ ଗଠନ ପାଇଁ ବିଶ୍ୱ ସହଯୋଗ ଉପରେ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତକୁ ଐତିହାସିକ ବୋଲି କହିଛନ୍ତି, କାରଣ ଆଫ୍ରିକା ମହାଦେଶରେ ପ୍ରଥମ ଥର ପାଇଁ ଜି-20 ଶିଖର ସମ୍ମିଳନୀ ହେଉଛି। 2023ରେ ଭାରତର ସଭାପତିତ୍ୱ ସମୟରେ ଆଫ୍ରିକୀୟ ସଂଘ ଜି-20ର ସ୍ଥାୟୀ ସଦସ୍ୟ ହୋଇଥିବାରୁ ସେ ଗୌରବର ସହ ଉଲ୍ଲେଖ କରିଛନ୍ତି। ଏହି ଗସ୍ତ ସମୟରେ ସେ ଆଇବିଏସ୍ଏ ନେତାମଣ୍ଡଳୀ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ, ଯାହାକି ତିନି ଦେଶ ମଧ୍ୟରେ ରାଜନୈତିକ ଏବଂ ଅର୍ଥନୈତିକ ସହଯୋଗକୁ ଆହୁରି ମଜବୁତ କରିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।